ଗୋବିନ୍ଦ ସାହୁକୁ ସୁରକ୍ଷା ଦେଉ, ହତ୍ୟାକାରୀ ଗୋବିନ୍ଦ ସାହୁକୁ ସୁରକ୍ଷା ଦେଉ।
ରାଜ୍ୟରେ ବଢ଼ି ଚାଲିଥିବା ଗଣଦୁଷ୍କର୍ମ, ଅନ୍ୟାୟ, ଦୁର୍ନୀତି ଏବଂ ବର୍ତ୍ତମାନ ରାଜ୍ୟରେ ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାର ତୀବ୍ର ପ୍ରତିବାଦ କରି ରାଜ୍ୟ ବିଜେପିର ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜେପି ପକ୍ଷରୁ ଗୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏକ ଗଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ରାଲିରେ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି, ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, ବରିଷ୍ଠ ନେତା ଗଙ୍ଗାଧର ନାୟକ, ବିଷ୍ଣୁଚରଣ ପ୍ରଧାନ, ପଞ୍ଚାନନ ସାହୁ, ତ୍ରିଲୋଚନ ସାହୁ, ରାଧାମାଧବ ପରିଡ଼ା, ବସନ୍ତ କୁମାର ସ୍ୱାଇଁ ଏବଂ କୈଳାସ ପ୍ରଧାନ ପ୍ରମୁଖ ଶତାଧିକ କର୍ମୀ ସମୂହ ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ କୁଶାଟନା କରି ବିଭିନ୍ନ ସ୍ଲୋଗାନ ଦେଇ ବୁଗୁଡ଼ା ସିନେମା ହଲ୍ ନିକଟରୁ ବିକ୍ଷୋଭ ରାଲିରେ ମୁଖ୍ୟ ସଡ଼କ ଦେଇ ହାଇସ୍କୁଲ ଛକରେ ଶେଷ କରିଥିଲେ। ସେଠାରେ ରାଜ୍ୟ ସରକାର, ଆଇନମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିବା ସହ ଏହି ଘଟଣାର ଉଚିତ ତଦନ୍ତ କରି ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗୁମସୁର ଜିଲ୍ଲା ସଭାପତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।